ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମଇଁଷି ପଲ ହେଉଥିଲା ଚୋରା ଚାଲାଣ, 6 ଜଣ ଗୋରୁ ମାଫିଆ ଥାନାରେ ଅଟକ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ମଇଁଷି ପଲ ଜବତ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଖୁରିଟିଆ ନିକଟରୁ 185 ମଇଁଷି ଉଦ୍ଧାର ହୋଇଛି। ତେବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମଇଁଷି ପଲ ଚୋରା ଚାଲାଣ କରୁଥିଲେ ଗୋରୁ ମାଫିଆ ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆତଙ୍କବାଦୀଙ୍କର ଅଜବ କାଣ୍ଡ, 120 ଯାତ୍ରୀ ନେଇ ଯାଉଥିବା ଟ୍ରେନକୁ କରିନେଲେ ଅପହରଣ। ଆତଙ୍କବାଦୀମାନେ କେତେବେଳେ କ'ଣ କରୁଛନ୍ତି ତା ନା ଗୋଇନ୍ଦା ବିଭାଗକୁ ସୂଚନା ମିଳୁଛି ନା ସେନାଙ୍କୁ। ତେବେ କେତେବେଳେ ହତ୍ୟା କରୁଛନ୍ତି ତ କେତେବେଳେ ଆତଙ୍କ ମଧ୍ୟ କରୁଛନ୍ତି। ହେଲେ ଏହାରି ମଧ୍ୟରେ ଏବେ କାଲି ପାକିସ୍ତାନରେ ଆତଙ୍କବାଦୀମାନେ ଯାହା କରିଛନ୍ତି ତାହା ସମସ୍ତଙ୍କୁ ଚକିତ କରିଦେଲା ଭଳି ଖବର ଆସିଅଛି। ପାକିସ୍ତାନରେ ଆତଙ୍କବାଦୀମାନେ ପୁରା ଟ୍ରେନକୁ ଅପହରଣ କରିନେଇଥିବା ଜଣାପଡ଼ିଅଛି। ତେବେ ଏପର୍ଯ୍ୟନ୍ତ କେଉଁଠି ଟ୍ରେନ୍ ଅଛି ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ତେବେ ଅଣଶୁଦ୍ଧିଆ ଯୋଗୁଁ 3 ପିଲାଙ୍କୁ ସ୍କୁଲ ବାରଣ୍ଡାରେ ବସାଇବା ଘଟଣା, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ ହେଲା। ତେବେ ଜଗତସିଂହପୁର ଜିଲ୍ଲାରେ ଅଣଶୁଦ୍ଧିଆ ଯୋଗୁଁ 3 ପିଲାଙ୍କୁ ସ୍କୁଲ ବାରଣ୍ଡାରେ ବସାଇବା ଘଟଣା, ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ଶିକ୍ଷା ବିଭାଗ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ତେବେ ସସ୍ମିତା ସ୍ୱାଇଁଙ୍କର ଦରମା ବନ୍ଦ କରାଯିବା ସହିତ ସେହିପରି ପ୍ରୋସିଡିଂ ଜାରି ରହିବ ବୋଲି ସୂଚନା ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା। ପରବର୍ତ୍ତୀ ଖବର ହେଉଛି, ବିଧାନସଭାରେ ହାତାହାତି ପରିସ୍ଥିତି ପରେ ବିଜେପି ଡାକିଲା ବିଧାୟକ ଦଳ ବୈଠକ। କାଲି ବିଧାନସଭା ପରିସରରେ ଦେଖାଦେଇଥିଲା ଅପ୍ରାକୃତିକ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ସେହିପରି କାଲି ଗୃହରେ ପ୍ରଶ୍ନ ଉତ୍ତର କାଳରେ ବିରୋଧୀ ଏବଂ ଶାସକ ମଧ୍ୟରେ ହାତାହାତି ହେବା ପରେ ଏହାକୁ ନେଇ ବିଜେପି ଦଳ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବିଧାୟକ ଦଳ ବୈଠକ କାଲି ବସିଥିବା ପୁଣି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ବିଜେପିର ରାଷ୍ଟ୍ରୀୟ ସଭାପତି କିଏ ହେବ, ଦଳ କାହାକୁ ଦେବ ଗୁରୁଦାୟିତ୍ୱ? ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, କଂଗ୍ରେସ ବିଧାୟକ ତାରା ବାହିନୀପତି ବିଧାନସଭାରୁ ନିଲମ୍ବିତ। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। 7 ଦିନ ପାଇଁ ଗୃହରୁ ତାରାପ୍ରସାଦଙ୍କୁ ତେବେ ବାଚସ୍ପତି ନିଲମ୍ବିତ କରିଛନ୍ତି। ତେବେ ଗୃହରେ ବିଶୃଙ୍ଖଳିତ ଅବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଆୟୋଜିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଜଗତସିଂହପୁରରେ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଆୟୋଜିତ ହୋଇଛି। ଓଡ଼ିଶା ଜୀବିକା ମିଶନ ଅନୁକୂଳରେ ଆୟୋଜିତ ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ SHG ମହିଳା, MBK, CRP ଆଦି ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଖୁସି ଖବର, ଆଜି ସ୍କୁଲ ଛୁଟି ରହିବ, ସରକାରୀ ଅଫିସ ବି ବନ୍ଦ ରହିବ। ସ୍କୁଲ ଛୁଟିକୁ ନେଇ ଆସିଅଛି ଏକ ଖୁସି ଖବର। ତେବେ ଆଜି ବନ୍ଦ ରହିବ ସ୍କୁଲ। କଲେକ୍ଟର ଏକ ନିର୍ଦ୍ଦେଶନାମା ଜାରି କରି ଆଜି 12 ତାରିଖକୁ, ମାର୍ଚ୍ଚ 12 ତାରିଖକୁ ସ୍ଥାନୀୟ ଛୁଟି ଭାବେ ଘୋଷଣା କରାଯାଇଛି। ତେବେ ତାଞ୍ଜାଭୁର ଜିଲ୍ଲାର କୁମ୍ଭେଣପୁରାରେ ଥିବା 12ଟି ଶୈବ ମନ୍ଦିର ଏବଂ 5ଟି ବୈଷ୍ଣବ ମନ୍ଦିର ସହିତ 10 ଦିନ ଧରି ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ତେବେ ମାସିମା ଉତ୍ସବ ପାଇଁ ଏବେ ଯଜ୍ଞ ପାଇଁ ବନ୍ଦ ହୋଇଥିବା ସୂଚନା ଆସୁଅଛି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ୍ଦ ରହୁଅଛି। ପରବର୍ତ୍ତୀ ଖବର ହେଉଛି, ଏୟାରଟେଲ୍ ସହିତ ହାତ ମିଶାଇଲେ ଏଲନ୍ ମସ୍କ, ଭାରତରେ ଆରମ୍ଭ ହେବ ତେବେ ଷ୍ଟାରଲିଙ୍କ ଇଣ୍ଟରନେଟ୍।
ତେବେ ଯାହାଫଳରେ ଏବେ ଯେଉଁଠି ନେଟୱାର୍କ ପାଉନାହିଁ, GPS track ମାଧ୍ୟମରେ ସବୁଠି ନେଟୱାର୍କ ପାଇବ। ଭାରତୀୟ ଏୟାରଟେଲ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି। ଭାରତରେ ଷ୍ଟାରଲିଙ୍କ ତେବେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ଆଣିବା ପାଇଁ ଏୟାରଟେଲ୍ ସ୍ପେସ୍ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଛି। ଦେଶରେ ଷ୍ଟାରଲିଙ୍କ ସେବା ବିକ୍ରୟ କରିବା ପାଇଁ ସ୍ପେସ୍ କର୍ତ୍ତୃପକ୍ଷଙ୍କଠାରୁ ଅନୁମୋଦନ ପାଇବା ଉପରେ ଏହି ଚୁକ୍ତି ନିର୍ଭର କରେ। ଏହି ସହଭାଗିତା ସହିତ ଏୟାରଟେଲ୍ ଏବଂ ସ୍ପେସ୍ ଏକାଠି କାମ କରିବାର ଉପାୟ ଖୋଜିବେ। ଏୟାରଟେଲ୍ ଦ୍ୱାରା ସେୟାର କରାଯାଇଥିବା ପ୍ରେସ୍ ରିଲିଜରେ ଏହା କୁହାଯାଇଥିବା ଜଣାପଡ଼ିଅଛି। ଏବେ GPS ମାଧ୍ୟମରେ ଆପଣମାନେ କଲ୍, ଇଣ୍ଟରନେଟ୍ ସବୁ କିଛି କରିପାରିବେ। ଷ୍ଟାରଲିଙ୍କ ଏକ ନୂଆ ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ନବୀନ ନିବାସରେ ଏବେ ବି ସକ୍ରିୟ ପାଣ୍ଡିଆନ। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କର ଫଟୋ। କୁଆଡ଼େ ଗଲେ ପାଣ୍ଡିଆନ? ବିଜେଡ଼ିରେ ଅଛନ୍ତି ନା ନାହାନ୍ତି? ଗଣମାଧ୍ୟମ ଆଗକୁ ଆସୁନାହାନ୍ତି, ହେଲେ ଦଳରେ ତାଙ୍କର ଭୂମିକା ରହିଛି କି ନାହିଁ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଅଛି। ତେବେ ବିଜେଡ଼ି ନେତା ମନ୍ମଥ ରାଉତରାୟ ନିକଟରେ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ନିଜ ପତ୍ନୀଙ୍କୁ ନେଇ ସେ ଭିକେ ପାଣ୍ଡିଆନଙ୍କୁ ଭେଟିଥିବା କାଲି ଜଣାପଡ଼ିଅଛି ନବୀନ ନିବାସରେ। ପରବର୍ତ୍ତୀ ଖବର ହେଉଛି, 2025 ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ମାନ୍ୟତା ମିଳିବ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇବ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା। ତେବେ 2025 ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ବା ଇଣ୍ଟାଞ୍ଜିବଲ୍ ହେରିଟେଜ୍ ମାନ୍ୟତା ମିଳିବ। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ୟୁନେସ୍କୋକୁ ଚିଠି ଲେଖିଅଛି। ତେବେ ଆଉ 2025 ବର୍ଷର ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ପରବର୍ତ୍ତୀ ଖବର ହେଉଛି, ପୁରୁଣା ବଜାରରେ ନକଲି ଜର୍ଦ୍ଦା କାରଖାନା ଠାବ, 3 ଗିରଫ। ନକଲି ଜର୍ଦ୍ଦା କାରଖାନା ପୁଣି ଠାବ, 3 ଜଣଙ୍କୁ ଗିରଫ କରିଅଛି ପୋଲିସ। ଭଦ୍ରକ ପୁରୁଣା ବଜାରରେ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରିଅଛି ପୋଲିସ। ପରବର୍ତ୍ତୀ ଖବର ହେଉଛି, PM internship scheme 2025। ତେବେ ଆଜି ହେଉଛି ଶେଷ ତାରିଖ ଆପ୍ଲାଏ କରିବାର। ତେବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ 2025ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା ଆଜି ମାର୍ଚ୍ଚ ମାସ 12 ତାରିଖ, ଆଜି ହେଉଛି ଲାଷ୍ଟ, ବନ୍ଦ ହୋଇଯିବ। ତେବେ ଯେଉଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ pminternship.mca.gov.inକୁ ଯାଇ ଆପ୍ଲାଏ କରିପାରିବେ। ଏହି ଥିଲା ଇନଫର୍ମ। ପରବର୍ତ୍ତୀ ଖବର ହେଉଛି, ଉପରମୁହାଁ ପାରଦ, ଡହ ଡହ ଖରା କରୁଛି କଲବଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି ସାରା ଓଡ଼ିଶା। ମାର୍ଚ୍ଚ ଆରମ୍ଭରୁ ତେବେ ଆସିଲାଣି ହିଟ୍ ୱେଭ୍ ଚେତାବନୀ। ତେବେ ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣରେ ତେବେ ଅସମ୍ଭାଳ ହେଉଛି ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ସତର୍କ କରିଅଛି ପାଣିପାଗ ବିଭାଗ। ତେବେ 13 ତାରିଖ ଏବଂ 14 ତାରିଖରେ ପ୍ରବଳ ଖରା ହେବ। ଏହିସବୁ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ବାହାରକୁ ବାହାରିବା ସମୟରେ ପାଣି ବୋତଲ ସହିତ ପଗଡ଼ି ଭିଡ଼ିବା, ସେହିପରି ଛତା ଧରି ଯିବା ଓ ସୂତା କପଡ଼ା ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବୀନ, କରିବେ ଡିଲିମିଟେସନର ବିଷୟରେ ଆଲୋଚନା। ତେବେ ଡିଲିମିଟେସନକୁ ବିରୋଧୀ ଦଳ ନେତା ନବୀନଙ୍କ ସମର୍ଥନ। ତେବେ ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି ନବୀନ। ଡିଲିମିଟେସନକୁ ନେଇ ହୋଇଥିବା ତେବେ ବୈଠକରେ ସାମିଲ ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, 200 ଟଙ୍କା ରଖିଲେ ମାସକୁ ମିଳିବ 15,000 ଟଙ୍କା। ଏମିତି କରନ୍ତୁ ଆବେଦନ। ଆପଣମାନେ ଯଦି ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ ପାଇବା ପାଇଁ ଚାହୁଁଛନ୍ତି 15,000 ଟଙ୍କା, ତେବେ ଏବେଠାରୁ 200 ଟଙ୍କା ଲେଖାଏଁ ରଖନ୍ତୁ। କେମିତି ପାଇବେ ଜାଣନ୍ତୁ। ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ଅତ୍ୟନ୍ତ ଆବଶ୍ୟକ। ଏଭଳି କରିବା ଦ୍ୱାରା ତେବେ ଅପରପକ୍ଷେ ଆପଣଙ୍କ ଜୀବନ ସୁଖମୟରେ କଟିବ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ବା ଯୋଜନା ରହିଛି। ଏହିସବୁ ଯୋଜନା ବିଷୟରେ ଜାଣିବା ନିହାତି ଭାବେ ଆପଣଙ୍କୁ ଆବଶ୍ୟକ ରହିଛି। ସୂଚନା ରହୁଛି କି ଗରିବଙ୍କୁ ଏଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରିବାରେ ସହାୟକ ହୋଇପାରିବ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇପାରିବେ ଆପଣ। କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥ ତେବେ ଭାରତୀୟ ବୀମା ନିଗମର ନିବେଶ କରିବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ ପ୍ରାପ୍ତ କରିପାରିବେ। ଏହା ଏକ ମାର୍କେଟ ଅନଲିଙ୍କେଡ୍ ପଲିସି ଅଟେ, ଯାହାଦ୍ୱାରା ଆପଣଙ୍କୁ ପଲିସି ସୁରକ୍ଷା ସହିତ ମ୍ୟାଚୁରିଟି ଗ୍ୟାରେଣ୍ଟି ମିଳିଥାଏ। ତେବେ ଏଲ୍ଆଇସିର ସ୍କିମ୍ ହେଉଛି ଏଲ୍ଆଇସି ଜୀବନ ପ୍ରଗତି। ପଲିସିଧାରୀଙ୍କ ଏହି ପଲିସିରେ ଆପଣମାନେ ନିବେଶ କରିବା ପାଇଁ ପଡ଼ିବ। 5 ବର୍ଷ ପର୍ଯ୍ୟନ୍ତ ଜୀବନ ବୀମା କଭର ରହିଥାଏ। ପରିଣତ ବୟସ ପାଇଁ ନିବେଶ ବା ପେନ୍ସନ୍ ସ୍କିମ୍ ଚାହୁଁଥିଲେ ଏହି ପଲିସିକୁ ସର୍ବୋତ୍ତମ ବୋଲି କୁହାଯାଉଛି। ଯଦି ଆପଣ ପ୍ରତିଦିନ 200 ଟଙ୍କା ସଞ୍ଚୟ କରିବା ସହିତ ଏହାକୁ ନିବେଶ କରନ୍ତି, ତେବେ ମାସ ଶେଷରେ 6000 ଟଙ୍କା ସେଭିଂ କରିବେ। ଏହି କ୍ରମରେ ବାର୍ଷିକ 72,000 ଟଙ୍କା ସଞ୍ଚୟ ହୋଇଥାଏ। ଏହିଭଳି 20 ବର୍ଷ ଧରି ନିବେଶ କଲେ ଆପଣଙ୍କର ସଞ୍ଚୟ ତେବେ 14,40,000 ଟଙ୍କା ହେବ, କିନ୍ତୁ ଆପଣଙ୍କର ବାସ୍ତବ ସଞ୍ଚୟ ସେହି ସମୟରେ 28 ଲକ୍ଷ ଟଙ୍କା ରହିବ। ତେବେ 20 ବର୍ଷ ନିବେଶ କରିବା ପରେ ଆପଣଙ୍କୁ ପେନ୍ସନ୍ ଆକାରରେ ମାସିକ 15,000 ଟଙ୍କାରୁ ଅଧିକ ଟଙ୍କା ମିଳିପାରିବ। ମାର୍କେଟ ଅନଲିଙ୍କେଡ୍ ପଲିସି ହୋଇଥିବାରୁ ଏଥିରୁ ଏକ ସୁନିଶ୍ଚିତ ମ୍ୟାଚୁରିଟି ଟଙ୍କା ଆପଣଙ୍କୁ ମିଳିଥାଏ ବୋଲି ଜଣାପଡ଼ୁଅଛି। ତେବେ ଏଲ୍ଆଇସିର ଜୀବନ ପ୍ରଗତି ସ୍କିମ୍ରେ ଆପଣଙ୍କୁ ନିବେଶ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣମାନେ ଏଲ୍ଆଇସି ଯିବା ପାଇଁ ପଡ଼ିବ, ଆପଣଙ୍କ ନିକଟସ୍ଥ ଏଲ୍ଆଇସି କେନ୍ଦ୍ର। ପରବର୍ତ୍ତୀ ଖବର ହେଉଛି ଇପିଏଫ୍ର ବଡ଼ ଘୋଷଣା। ଇପିଏଫ୍ ସଦସ୍ୟଙ୍କୁ ମାଗଣାରେ ମିଳିବ 7 ଲକ୍ଷର ବୀମା, ଜାଣନ୍ତୁ ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କେନ୍ଦ୍ରୀୟ ତେବେ ଟ୍ରଷ୍ଟ ବୋର୍ଡ଼ ସିବିଟିର ତେବେ 237ତମ ବୈଠକରେ ଏମ୍ପ୍ଲୟି ଡିପାର୍ଟମେଣ୍ଟ ଲିଙ୍କେଡ୍ ଇନ୍ସୁରାନ୍ସ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରାଯାଇଛି। ଏବେ ଦୁର୍ଘଟଣାଜନିତ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ପରିବାରକୁ ଆର୍ଥିକ ଭାବରେ ସଶକ୍ତ କରିବା ଲକ୍ଷ୍ୟରେ ଏହି ସଂଶୋଧନ କରାଯାଇଅଛି। ତେବେ ପୂର୍ବରୁ ଯଦି କୌଣସି କର୍ମଚାରୀଙ୍କ ଚାକିରିର ପ୍ରଥମ ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତେବେ ପରିବାରକୁ ବୀମା ରାଶି ମିଳୁନଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ ମିଳିବ। ସର୍ବନିମ୍ନ 50,000 ଟଙ୍କାର ବୀମା ଲାଭ ମିଳିବ। ଯଦି ଜଣେ ଇପିଏଫ୍ ସଦସ୍ୟ ନିରନ୍ତର ସେବାର ଗୋଟିଏ ବର୍ଷ ପୂରଣ ନ କରି ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ସର୍ବନିମ୍ନ 50,000 ଟଙ୍କା ବୀମା ରାଶି ଦିଆଯିବ ବୋଲି ଇପିଏଫ୍ କହିଛି। ସେହିପରି ପୂର୍ବରୁ ଚାକିରି ପରିବର୍ତ୍ତନ ସମୟରେ କିଛି ଦିନର ବ୍ୟବଧାନ ଥିଲେ ଏହାକୁ ନିରନ୍ତର ସେବା ଭାବରେ ବିବେଚନା କରାଯାଉନଥିଲା। ଏଥିଯୋଗୁଁ ପରିବାରର ସର୍ବନିମ୍ନ 2.5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ତେବେ ସୁବିଧାରୁ ବଞ୍ଚିତ ହେଉଥିଲେ, କିନ୍ତୁ ଏଣିକି ମିଳିବ ଟଙ୍କା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ବିବାଦୀୟ ବୟାନ ପରେ ମୁହଁ ଖୋଲିଲେ ଜୟନାରାୟଣ, କହିଲେ ରାଜା ସ୍ୱାଇଁ ଓଡ଼ିଶା ବିଭାଜନର ମୂଳ କର୍ତ୍ତା। ତେବେ ଜୟନାରାୟଣଙ୍କର ବିବାଦୀୟ ବୟାନକୁ ନେଇ ରାଜ୍ୟ ରାଜନୀତିରେ ତୁମ୍ଭି ତୋଫାନ ଖେଳିଯାଇଛି। ଏହି ବୟାନକୁ ନେଇ ବିଜେଡି ଏବେ ବିଜେପିକୁ ଘେରିଛି। ଓଡ଼ିଶା ଅସ୍ମିତା କଥା କହୁଥିବା ବିଜେପି କ'ଣ ପାଇଁ ଚୁପ୍? ଜୟନାରାୟଣଙ୍କର ଏଭଳି ଏକ ବୟାନ ଉପରେ କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ ଉଠାଇଛି ବିଜେଡି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ, ବିଧାନସଭାକୁ ଧସେଇ ପଶିବା ପାଇଁ ଉଦ୍ୟମ। ରାଜଧାନୀରେ ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ। ବିଧାନସଭାରେ ଭିତରକୁ ଧସେଇ ପଶିବା ପାଇଁ କୃଷକ ସଂଗଠନ ଉଦ୍ୟମ କରିଛନ୍ତି। ପୋଲିସ ସହିତ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଧସ୍ତାଧସ୍ତି ହୋଇଥିବା ସୂଚନା ରହୁଛି। ତେବେ ଏଥିରେ କଟନୀ ଛଟନୀ ଚାଷୀ ମାରଣା ନୀତି ବିରୁଦ୍ଧରେ ଧାରଣା ଦେଇଥିବା ସୂଚନା ରହୁଛି। ଅପଡେଟ୍ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ମହିଳାମାନଙ୍କୁ ପୁଣି ମିଳିବ 10,000 ଏବଂ 15,000 ଟଙ୍କା। ଇତିମଧ୍ୟରେ ପୁଣି ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ 1 କୋଟିରୁ 60,000 ମହିଳା ପାଇସାରିଥିବା ବେଳେ, ତେବେ ଏହାରି ମଧ୍ୟରେ ଏହି ମାସ ହେଉଛି ଲାଷ୍ଟ ଡେଟ୍। ଯେଉଁ ମହିଳା ଆବେଦନ କରିନାହାନ୍ତି, ସେମାନେ ଏବେ ଆବେଦନ କରିପାରିବେ। ତେବେ ଆବେଦନ କଲେ ଆପଣମାନେ ତେବେ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତିର ଟଙ୍କା ଏକାସାଥିରେ ପାଇବେ ବୋଲି ସୂଚନା ଆସୁଅଛି। ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନଙ୍କର ତ୍ରୁଟି ରହିଛି, ଏବେ ସଂଶୋଧନ କରିପାରିବେ। ସଂଶୋଧନ କଲେ ଆପଣମାନଙ୍କର ଆପଣ ପୁଣି ତିନୋଟି କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ପାଇବେ। କିନ୍ତୁ ଆପଣଙ୍କର ମେନ୍ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ସେଡ଼ିଂ ଅନେକଙ୍କ ହିତାଧିକାରୀଙ୍କର ହୋଇନାହିଁ, ସେଥିପାଇଁ ଟଙ୍କା ଆସୁନାହିଁ। ତେବେ ଏଥିପାଇଁ ଆପଣମାନେ ତୁରନ୍ତ ଏହାକୁ ଯାଞ୍ଚ କରାନ୍ତୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ସବୁ ଚାଷୀଙ୍କର ବ୍ୟାଙ୍କ ଖାତାରେ ମିଳିବ 2000 ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ସେହିପରି ପିଏମ୍ କିଷାନ ଯୋଜନାରେ ମଧ୍ୟ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ବର୍ଷକୁ ଟୋଟାଲ 10,000 ଟଙ୍କା ଚାଷୀଙ୍କର ଖାତାରେ ମିଳୁଛି। ତେବେ ଏଠି ବଡ଼ ଖବର, କାଲି ତେବେ ଉପମୁଖ୍ୟମନ୍ତ୍ରୀ ଗୋବର୍ଦ୍ଧନ ସିଂହଦେଓ ଏକ ବଡ଼ ସୂଚନା ଦେଇଛନ୍ତି। ସିଏମ୍ କିଷାନ ଯୋଜନାରେ ଏଥର ପୁଣି 6,62,000 ପୁଣି ଆବେଦନ କରିଛନ୍ତି, ଯାହା ସେମାନଙ୍କୁ ପୁଣି ଅନ୍ତର୍ଭୁକ୍ତ କରାଯିବ। ଯାହାଫଳରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ସିଏମ୍ କିଷାନ, ପିଏମ୍ କିଷାନରେ, ଏବେ ଆବେଦନ କରିପାରିବେ।
ତେବେ ନୂଆ ଚାଷୀଙ୍କୁ ପୁଣି ଅନ୍ତର୍ଭୁକ୍ତ କରାଯାଉଛି, ସେମାନଙ୍କୁ ପୁଣି ଟଙ୍କା ମିଳିବ। ତେବେ ଓଡ଼ିଶାରେ ଏବେ ପୁଣି ଆଉ ଏକ ଖୁସି ଖବର, ପୁଣି 55 ଲକ୍ଷ ପାଖାପାଖି ତେବେ ଚାଷୀଙ୍କ ଖାତାରେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ସିଏମ୍ କିଷାନ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇସାରିଥିବେ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ରହୁଛି, ସେ ପର୍ଯ୍ୟନ୍ତ ପୁଣି କାଲିର ଅଧ୍ୟାୟରେ ପୁଣି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।